ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର ଏକ ସ୍ୱତନ୍ତ୍ର ସମୟ ଥାଏ, ଯେଉଁ ସମୟରେ ତାଙ୍କର ଉତ୍ସବ ପଡ଼ିଥାଏ। ସମ୍ପୂର୍ଣ୍ଣ ବିଧିବିଧାନର ସହ ତାଙ୍କର ପୂଜାର୍ଚ୍ଚନା ହୁଏ। ଫଳରେ ସେ ତାଙ୍କ ଭକ୍ତ ଉପରେ କୃପାଦୃଷ୍ଟି ପକାଇଥାନ୍ତି। ତେବେ ଶାସ୍ତ୍ର ମତରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁ ଭୋଳାନାଥଙ୍କର ଉତ୍ସବ ପଡ଼େ। ଏହି ଦିନ ମାତା ପାର୍ବତୀ ଓ ପ୍ରଭୁ ଭୋଳାଶଙ୍କରଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯାହାକୁ ମହାଶିବରାତ୍ରି ବା ଜାଗର କୁହାଯାଏ। ତେବେ ଏହି ଦିନ ଯେଉଁ ବ୍ୟକ୍ତି ଭକ୍ତି ସହକାରେ ପ୍ରଭୁ ଭୋଳାନାଥଙ୍କୁ ଆରାଧନା କରନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେବା ସହ ଭଗବାନ ଶିବଙ୍କର ଅସୀମ କୃପା ମଧ୍ୟ ଲାଭ କରନ୍ତି। କିନ୍ତୁ ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ମହାଶିବରାତ୍ରି ଅତ୍ୟନ୍ତ ଅଲୌକିକ ଏବଂ ଦୁର୍ଲଭ ଅଟେ। କାରଣ ଜ୍ୟୋତିଷ ଶାସ୍ତ୍ର ମତରେ ଏହି ଦିନ ଏକ ଅପୂର୍ବ ସଂଯୋଗ ହେଉଛି, ଯାହାକି ଦୀର୍ଘ 30 ବର୍ଷ ପରେ ଦେଖିବାକୁ ମିଳିବ। କାରଣ ଏହି ଦିନ ଶନି ଏବଂ ସୂର୍ଯ୍ୟ ଉଭୟ କୁମ୍ଭ ରାଶିରେ ପ୍ରବେଶ କରିବେ। ଫଳରେ ଏହାର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତି ଉପରେ ପଡ଼ିବ। କିନ୍ତୁ ଖାସ୍ କରି ତିନୋଟି ରାଶି ଉପରେ ଏହା ଅଧିକ ପ୍ରଭାବ ପକାଇବ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ରାଶି ବିଷୟରେ। ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ମତରେ ଶିବରାତ୍ରି ଦିନ ଶନି ଏବଂ ସୂର୍ଯ୍ୟ କୁମ୍ଭ ରାଶିରେ ପ୍ରବେଶ କରିବା ଦ୍ୱାରା ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଅନେକ ଶୁଭଫଳ ପ୍ରଦାନ କରିଥାନ୍ତି। ଫଳରେ ଏହି ରାଶିର ବ୍ୟକ୍ତିମାନେ ଜୀବନରେ ସଫଳତା ପାଇବା ସହ ଧନପ୍ରାପ୍ତିର ମଧ୍ୟ ଯୋଗ ଅଛି। ତେବେ ଏହି ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ଯୋଗ ରହିଛି। ବୃଷ ରାଶି। ଶାସ୍ତ୍ର ମତରେ ସୂର୍ଯ୍ୟ ଏବଂ ଶନିଦେବଙ୍କ କୃପା ବୃଷ ରାଶିର ବ୍ୟକ୍ତିମାନଙ୍କୁ କ୍ୟାରିୟର ଏବଂ ବ୍ୟବସାୟରେ ସଫଳତା ପ୍ରଦାନ କରିବ। ଏଥିସହ ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ ଚାକିରି ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଫଳରେ ଆର୍ଥିକ ସମସ୍ୟା ଦୂର ହେବା ସହ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ମକର ରାଶି। ସୂର୍ଯ୍ୟ ଏବଂ ଶନିଙ୍କ ସମଯୋଗ ମକର ରାଶିର ବ୍ୟକ୍ତିମାନଙ୍କୁ ଲାଭ ଦେବ। ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହ ଅନେକ ଦିନର ଆଶା ପୂରା ହେବାର ସମ୍ଭାବନା ରହିଛି। ଏଥିସହ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ଲାଭବାନ ହେବା ସହ ବେପାର ବାଣିଜ୍ୟ ବୃଦ୍ଧି ପାଇବ। Bureau report, ANS Odia.